ବିଭାଗୀୟ ଅଧିକାରୀଙ୍କ ନିମ୍ନମାନର କାମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେରଚାପଲି ଗ୍ରାମର ଗଣାପଡ଼ାଠାରେ ହୋଇଥିବା ନିମ୍ନମାନର କଂକ୍ରିଟ ରାସ୍ତା ହୋଇଥିବାରୁ ଗାଁ ଲୋକେ ଅଭିଯୋଗ ଆଣିଥିଲେ। ରାସ୍ତା କାମ କରୁଥିବା ସମୟରେ ଗାଁର ଲୋକମାନେ ଠିକାଦାରଙ୍କୁ କହିଥିବାରୁ ଠିକାଦାର ଗାଳିଗୁଲଜ କରିଥିଲେ ବୋଲି କୁହାଯାଇଛି। ଗାଁର ଲୋକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ଲାମୁଣ୍ଡାଙ୍କୁ ଯାଇ ଆବେଦନ ପତ୍ର ଦେଇଥିଲେ। କାମ ସାରି ଆଜକୁ ପ୍ରାୟ 20 ଦିନ ହେଲାଣି, ହେଲେ ବିଡିଓ ସୁଚରିତା ମୁଗ୍ରୀ ଆବେଦନ ପତ୍ର ରଖିଥିଲେ, କାହିଁକି ଆସିଲେଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ? କେବେ ଆସିବେ ଆଉ କେବେ ଶୁଣିବେ କଂକ୍ରିଟ ରାସ୍ତାର ଅଭିଯୋଗ? ଯଦି ଅଭିଯୋଗ ନ ଶୁଣିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଗାଁ ଲୋକେ କହିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ଆମ ପରିଚୟ?
ମୋର୍ ନାଁ ହେମ ଜାନି।
କାଣା ଅସୁବିଧା ହେଲା?
ରାସ୍ତା ଘାଟ ଅସୁବିଧା ହେଲା, 1 ଇଞ୍ଚ ନେ ପକେଇଦେଲେ, ସେଥିଲାଗି ଆମେ କମ୍ପ୍ଲେନ୍ ଦଉଛୁ।
କାହାକେ ଜଣେଇଥିଲ କି ଆଗରୁ?
ବିଡ଼ିଓକେ।
ବିଡ଼ିଓ ନାଇଁ ଆସବାର୍ କି?
ନାଇଁ, ସେଥିର୍ଲାଗି ଆମେ କମ୍ପ୍ଲେନ୍ ଦଉଛୁ।
କାଣା କରାହବ ବୋଲି କହୁଛ?
ରାସ୍ତା ଭଲ୍ ହଉ ବୋଲିକରି କହୁଛୁଁ।
ପାଖକେ ଗଲି।
ଯେ କାଣା କହିଲେ?
ଯାଇକି ମୁଁ ଧରାଲି, ହଁ ଠିକ୍ ଅଛି, ମୁଁ ବୁଝିଦେବି ବୋଲି। ତାପରେ ନେକ୍ସଟ ହେତେ ପରଦିନ ଆସିଥିଲି। ପରଦିନ ଆସିଥିଲି, ଯେଇ ଯେ ରାସ୍ତା ଦେଖି ଆଇଲେ, ମାପି ଆଇଲେ। ମାପି ଆଇଲେ ତ ବିଲ୍ ହେଇଯିବ। ମୁଇଁ ତାପରେ କହିଲି ଯାଇକି, ଦେଖୁନ୍ ଆଜ୍ଞା, ଏନେ ମିଡ଼ିଆ ଫିଡ଼ିଆ ସବୁ ଲାଗିଛି, ଆଉ ଆପଣ ବିଲ୍ କରିବେ କାଣା କରିବେ ମୁଇଁ ଜାଣେ, କିନ୍ତୁ ରାସ୍ତା ଯେନ୍ତା ହେବା କଥା ହେନ୍ତା ନାଇଁ ହେବା। ଫେର୍ ଆମକେ ରାସ୍ତା ଭାଙ୍ଗା ଯାଉ ଆଉ 3 ଇଞ୍ଚ ଆମର ଚିପ୍ସ କାମ ଫେର୍ ମଜବୁତି କାମ, ଆମର ଦାବି ହେଲା ସେଟା।
ଆର୍ କାଣା କରୁଛୁ?
ଆର୍ କାଣା କହିମୁ, ଆମର ଦାବି ତ ସେ ରାସ୍ତା ଭଲ୍ କରି ହଉ ଆଉ।
ମୋ ନାଁ ପ୍ରତିମା ଜା। ଆମ ରାସ୍ତା ବହୁତ ଖରାପ କରିଛନ୍ ଆର୍ ସେମାନକେ ଆମେ କହିଲେ ବି ଆମ କଥା ସେମାନେ ନାଇଁ ବୁଝୁଥାଇ। ଆମେ ମା' ମାନେ ଯେତେ କହିଲେ ବି ଆମ କଥାକେ ସେମାନେ ଖାତିର ନାଇଁ କରୁଥାଇ। ଏବେ କାଲ କେନ୍ତା ପରିସ୍ଥିତି ଭୋଗବେ ସେମାନେ ଏକା ଜାନବେ।
ପରିଚୟ?